ନମସ୍କାର ଦର୍ଶକ ବନ୍ଧୁ, ଦୂରଦର୍ଶନ ସମ୍ବଲପୁର କେନ୍ଦ୍ରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ବିଭିନ୍ନ ପ୍ରକାର କର୍କଟ ରୋଗର କାରଣ ଏବଂ ତାର ନିରାକରଣ। କର୍କଟ ରୋଗ ଏପରି ଏକ ଶବ୍ଦ ଯାହା ଶୁଣିଲା ମାତ୍ରେ ମନରେ ଭୟ ତଥା ଅନିଶ୍ଚିତତା ଦେଖାଦିଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏହି ରୋଗରେ ପ୍ରଭାବିତ ହୁଅନ୍ତି। ତେବେ ଏହି ରୋଗ ଚିହ୍ନଟ ହେବା ମାତ୍ରେ ହିଁ ମନରେ ଭୟର ଭାବନା ଆସିଥାଏ, ତତ୍ସଙ୍ଗେ ସଙ୍ଗେ କ୍ଷତିର ଭାବନା ମଧ୍ୟ ଆସେ। ତେବେ ଏହି ରୋଗ ଚିହ୍ନଟ ଠାରୁ ଆରୋଗ୍ୟ ପର୍ଯ୍ୟନ୍ତର ଯାତ୍ରା କେବଳ ଶାରୀରିକ ଯୁଦ୍ଧ ନୁହେଁ, ବରଂ ମାନସିକ ତଥା ଭାବପ୍ରବଣ ସଂଘର୍ଷ। ତେବେ ଏହା ଆମର ପ୍ରତି କ୍ଷେତ୍ରରେ ଧୈର୍ଯ୍ୟର ପରୀକ୍ଷା ମଧ୍ୟ ନେଇଥାଏ। ଆଜି ଏହି ରୋଗ ସମ୍ପର୍କରେ ଜାଣିବା ପାଇଁ, ଏହି ରୋଗର ଲକ୍ଷଣ ଏବଂ ନିରାକରଣ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଦୂରଦର୍ଶନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଭାରତ ଚନ୍ଦ୍ର ମିଶ୍ର। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ଆଉ ଦର୍ଶକମାନଙ୍କୁ ମୋ ନମସ୍କାର।
ସାର୍, ଯେପରି ଆମେ ଜାଣୁ ସମସ୍ତେ ଯେ କର୍କଟ ରୋଗ ପ୍ରତ୍ୟେକ ଦୁରାସାଧ୍ୟ ରୋଗ ମଧ୍ୟରୁ ଗୋଟିଏ ବୋଲି କୁହାଯାଇପାରେ। ଏହି ରୋଗ ହେଲା ମାତ୍ରେ ହିଁ ସମସ୍ତଙ୍କ ମନରେ ଆସିଥାଏ ଯେ ଏହା ରିକଭର ହେଇପାରିବ ନା ନାହିଁ, ଏହି ରୋଗର ଚିକିତ୍ସା ହୋଇପାରିବ ନା ନାହିଁ। ତେବେ ପ୍ରକୃତରେ ଏହି କର୍କଟ ରୋଗ କ'ଣ ଏବଂ ଏହା ଶରୀରରେ କିପରି ବିକଶିତ ହୋଇଥାଏ?
ଦେଖନ୍ତୁ, କର୍କଟ ରୋଗ ବା କ୍ୟାନ୍ସର ବିଷୟରେ କହିବା ଆଗରୁ ତା ବିଷୟରେ ମୁଁ କିଛି କହିବାକୁ ଚାହେଁ। ତେବେ କ୍ୟାନ୍ସର ବେମାରୀଟା ଆମର ଆନ୍ସିଏଣ୍ଟ କାଳରୁ ବି ଜଣା ପଡ଼ିସାରିଲାଣି। ଯେଉଁ ଇଜିପ୍ଟିଆନ୍ ମାମିସ୍ ରହିଲେ ବା ଫସିଲ୍ସ ଡିସ୍କଭର ହେଉଛି, ତାର ବିଶ୍ଳେଷଣ ପରେ ଦେଖାଯାଉଛି ଯେ ଖ୍ରୀଷ୍ଟପୂର୍ବ 3000 ପୂର୍ବରୁ ମଧ୍ୟ ଏହି କ୍ୟାନ୍ସର ବେମାରୀ ଥିଲା। ତେବେ ଗ୍ରୀସର ହିପୋକ୍ରେଟ୍ସ ବୋଲି ଜଣେ ବ୍ୟକ୍ତି ସେଇ କ୍ୟାନ୍ସରର ନାଁ ଦେଇଛନ୍ତି। ତେବେ ଏଇ କ୍ୟାନ୍ସର ବେମାରୀଟା କିପରି ହୁଏ ତାହା ଜାଣିବାକୁ ହେଲେ ଆପଣ ଜାଣିଥିବେ ଯେ ଆମ ଶରୀରଟା କୋଶିକା ବା ସେଲ୍ରେ ତିଆରି। ତେବେ ଏଇ ସେଲ୍ ଯେତେବେଳେ ଅନକଣ୍ଟ୍ରୋଲ ହିସାବରେ ଡିଭାଇଡ଼ ହୁଏ ଏବଂ ଅନ୍ୟ ଶରୀରର ବିଭିନ୍ନ ଅନ୍ୟ ଅର୍ଗାନକୁ ଇନଭେଡ୍ କରେ ଏବଂ ତାକୁ ଡେଷ୍ଟ୍ରୟ କରେ, ତେବେ ସେହି କଣ୍ଡିସନକୁ ଆମେ କ୍ୟାନ୍ସର ବୋଲି କହୁଛୁ।
ତେବେ କ'ଣ କୁହାଯାଇପାରେ ଯେ ଏହି ରୋଗ ହେବାର ମୂଳ କାରଣ କ'ଣ?
ଦେଖନ୍ତୁ, ଯେମିତି ମୁଁ କହିଲି ଯେ ଆମ ଶରୀର କୋଶିକାରେ ତିଆରି ହେଇଛି, ତେବେ ଆମ ଜୀବନ ସୂତ୍ର ହେଉଛି ଡିଏନ୍ଏ। ସେବେ ଡିଏନ୍ଏରେ ଯେତେବେଳେ କୌଣସି ପ୍ରକାର ଚେଞ୍ଜ ହୁଏ, ତେବେ ସେଲ୍ର ସେଇ କାପାସିଟିକୁ ସେ ଚେଞ୍ଜ କରେ, ସେ ଡିଭାଇଡ଼ ହେବାଟା। ତେବେ ସେଲ୍ଟା ଅନକଣ୍ଟ୍ରୋଲ ହିସାବରେ ଡିଭାଇଡ଼ ହୁଏ ଏବଂ ସେ ଯେତେବେଳେ ସେ ଡିଭାଇଡ଼ ହୁଏ, ସେ ତାର କାପାସିଟିର ଯେଉଁ ବାଲାନ୍ସ ହିସାବରେ ସେ ଡେଭଲପ୍ ହେବା କଥା, ସେ ନ ହୋଇ ଶରୀରର ଅନ୍ୟ ଜାଗାକୁ ମାଡ଼ିଯାଏ ଏବଂ ତାକୁ ଡେଷ୍ଟ୍ରୟ କରେ। ତେବେ ଏହା ବେସିକାଲି ଗୋଟିଏ ଜେନେଟିକ୍ ପ୍ରୋବ୍ଲେମ୍।
କର୍କଟ ରୋଗ ହେବା ପାଇଁ ଆମ ଜୀବନଶୈଳୀକୁ କେତେ ଦାୟୀ କରାଯାଇପାରେ?
ନିଶ୍ଚିତ ଭାବରେ ଜୀବନଶୈଳୀର ପ୍ରଭାବ ରହିଛି। ଯେମିତି କହିଲି, ଏହା ଜେନେଟିକ୍ ମ୍ୟୁଟେସନ୍ ପାଇଁ ହୋଇଥାଏ। ତେବେ ଏହାର କାରଣ ସ୍ପଣ୍ଟାନିୟସ୍ ବି ହେଇପାରେ କିମ୍ବା ଏନଭାୟରମେଣ୍ଟାଲ ଫ୍ୟାକ୍ଟର ପାଇଁ ହେଇପାରେ। ଯେଉଁ ଫ୍ୟାକ୍ଟର ଏଫେକ୍ଟ କରେ, ସେ ଭିତରୁ ଲାଇଫଷ୍ଟାଇଲର ପ୍ରଭାବ ନିଶ୍ଚିତ ଭାବେ ରହିଛି। ତେବେ ଯେପରି ଆମେ ଟବାକୋ ସେବନ କରୁଛୁ ବିଭିନ୍ନ ମାତ୍ରାରେ, ଖାଇବା ପାଇଁ ବି ୟୁଜ୍ ହେଉଛି ଟବାକୋ, ସ୍ମୋକିଂ ହିସାବରେ ବି ୟୁଜ୍ ହେଉଛି। ତେବେ ଏହାର ପ୍ରଭାବ ଯୋଗୁଁ ଓରାଲ କ୍ୟାନ୍ସର, ଲଙ୍ଗ କ୍ୟାନ୍ସର ହେବାର ସମ୍ଭାବନା ବହୁତ ବେଶୀ। ସେହିପରି ଆଲକୋହଲ ଇନଟେକ୍ କରିବା ଏବଂ ଶରୀର ଯେତେବେଳେ ମାନେ ଓବେସିଟି ହେଉଛି, ତାହେଲେ ସେ ବି ଗୋଟେ ରିସ୍କ ଫ୍ୟାକ୍ଟର ହିସାବରେ ନିଆଯାଏ। ସେହିପରି ଯେତେବେଳେ ଆମେ କାମ କରୁନୁ, ଆମର ଯେଉଁ ଆକ୍ଟିଭିଟି, ଫିଜିକାଲ ଆକ୍ଟିଭିଟି କମିଯାଉଛି, ସେୟା ବି ଗୋଟେ ରୋଗ ପାଇଁ ଗୋଟେ ଫ୍ୟାକ୍ଟର ହିସାବରେ ଜଣାଯାଏ।
କର୍କଟ ରୋଗ ଯେତେବେଳେ ଶରୀରରେ ଦେଖାଦିଏ, ସେତେବେଳକୁ ଏହାର ଲକ୍ଷଣ କ'ଣ ଦେଖାଦିଏ ପ୍ରଥମେ?
ଦେଖନ୍ତୁ, ଯେଉଁ ଭାଗରେ କ୍ୟାନ୍ସରଟା ହୁଏ, ସେଇ ତାର ସ୍ପେସିଫିକ୍ ହିସାବରେ ସେଇ ତାର ଲକ୍ଷଣଟା ଜଣାପଡ଼େ। କିନ୍ତୁ ଯେତେବେଳେ ଆମେ ସାଧାରଣରେ ଜାଣିବା ଯେ କେମିତି ଆମେ ଜାଣିପାରିବା ଯେ ଆମକୁ କ୍ୟାନ୍ସର ହେଇଥାଇପାରେ, ତେବେ ଭାବନ୍ତୁ ଶରୀରରେ କୌଣସି ଜାଗାରେ ଗୋଟିଏ ମାଂସ ବଢ଼ିଲା, ତେବେ ତା ଧୀରେ ଧୀରେ ତାର ସାଇଜଟା ବଢ଼ିବାକୁ ଲାଗୁଛି, ତାହେଲେ ତାର କ୍ୟାନ୍ସର ହେବାର ସମ୍ଭାବନା ରହିଛି। ସେହିପରି କେଉଁଠି ଜାଗାରେ ଗୋଟେ ଘା ହେଇଛି ଯେଉଁଟା ଶୁଖୁନି, ତେବେ ଏହା କ୍ୟାନ୍ସର ହେବାର ସମ୍ଭାବନା ଅଛି। ଶରୀରର ବିଭିନ୍ନ ଜାଗାରୁ ଯଦି ରକ୍ତସ୍ରାବ ହେଉଛି, ମନେ କରନ୍ତୁ ନାକରୁ ହେଉଛି ବା ପାଟିରୁ ହେଉଛି ବା ମଳଦ୍ୱାରରୁ ହେଉଛି, ତେବେ ଏହାର ସମ୍ଭାବନା ଅଛି ଯେ ସେଇଟା କ୍ୟାନ୍ସର ହେଇପାରେ। ସେହିପରି ସାଧାରଣତଃ ଯଦି ଭୋକ ନ ଲାଗିବା, ଆପଣଙ୍କର ଓଜନ କମିଯିବା ସାଧାରଣତଃ, ଏବଂ ଜଣ୍ଡିସ୍ ହେବା, ସେହିପରି ଆପଣଙ୍କର ଶରୀରର ଅନ୍ୟ ଜାଗାରେ ଯଦି ମୋଲ୍ ଅଛି, ଶରୀର ଚର୍ମରେ ମୋଲ୍ ଅଛି, ତାର ସାଇଜ୍ର କଲର୍ ଚେଞ୍ଜ ହେବା, ସାଇଜ୍ ଚେଞ୍ଜ ହେବା, ତାହେଲେ ସେ ତାକୁ ଆମେ ଜାଣିବା ଯେ କ୍ୟାନ୍ସର ହେଇଥାଇପାରେ। ସେହିପରି ଆମର ଯଦି ଦୈନନ୍ଦିନ ଆପଣଙ୍କୁ ଯଦି ବାୱେଲ୍ ଆଣ୍ଡ ବ୍ଲାଡର ହ୍ୟାବିଟ୍ରେ ଯଦି ଚେଞ୍ଜ ହେଉଛି, ମନେ କରନ୍ତୁ ପରିସ୍ରା ବାରମ୍ବାର ଲାଗିଲା କିମ୍ବା ଆପଣଙ୍କୁ ଡାଇରିଆ ବା କନଷ୍ଟିପେସନ୍ ହେଲା, ତାହେଲେ ସେ ଆପଣଙ୍କର ଯେଉଁ ଇଣ୍ଟେଷ୍ଟାଇନ୍ ଅଛି ତାର କ୍ୟାନ୍ସର ହେବାର ସମ୍ଭାବନା ମଧ୍ୟ ରହିଛି।
ତେବେ ବହୁ କ୍ଷେତ୍ରରେ ଏପରି ହୁଏ ଯେ ସାଧାରଣ ଲକ୍ଷଣ ମଧ୍ୟ ଦେଖାଦିଏ। ତାହେଲେ ଆମେ ତା ଭିତରେ କେମିତି ପାର୍ଥକ୍ୟ ଜାଣିପାରିବା ଯେ ଏହା କ୍ୟାନ୍ସରର ଲକ୍ଷଣ ନା ସାଧାରଣ କୌଣସି ରୋଗର ଲକ୍ଷଣ ବୋଲି?
ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି ଯେ ଆମେ ସାଧାରଣତଃ ଜାଣିପାରିବା ନାହିଁ ଯେ ଏହା କ୍ୟାନ୍ସର ପାଇଁ ହେଉଛି ନା ନାହିଁ। ତେଣୁ ଆପଣ ଯେତେବେଳେ ଏଇ ଯେଉଁ ଲକ୍ଷଣ ମାନେ ଦେଖାଯାଉଛି, ସେତେବେଳେ ଆପଣ ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ କର୍ମଚାରୀମାନେ ଅଛନ୍ତି ବା ଡକ୍ଟର ଅଛନ୍ତି, ତାଙ୍କର ପରାମର୍ଶ ନେବା କଥା। ଆଉ ସେ ଦେଖିବେ, ତାଙ୍କର ଆପଣଙ୍କର କିଛି ଟେଷ୍ଟ କରିବେ, ଲାବୋରେଟୋରୀ ଟେଷ୍ଟ କରିବେ, କିଛି ଇମେଜିଂ ଟେଷ୍ଟ କରିବେ ଏବଂ ଜାଣିବେ ଯେ ଏହାର କ୍ୟାନ୍ସର ଅଛି ନା ନାହିଁ, ତା ପାଇଁ ଆମେ ପରୀକ୍ଷା କରିପାରିବା।
ତେବେ ବହୁ କ୍ଷେତ୍ରରେ ଏପରି ମଧ୍ୟ ଦେଖାଯାଏ ଯେ ଯେଉଁମାନେ କୌଣସି ପ୍ରକାର ତମ୍ବାଖୁ ଗୁଟଖା ଖାଉନାହାନ୍ତି, ସେମାନଙ୍କୁ ମଧ୍ୟ ମୁଖ ଯେଉଁ କର୍କଟଟା ସେଇଟା ମାନେ ହୋଇଥାଇଥାଏ। ତାହେଲେ ଏମିତି କିଛି ସ୍ପେସିଫିକ୍ କିଛି ବିଶିଷ୍ଟ ରହିଛି କି ଏହା କଲେ କର୍କଟ ହେବା ନିଶ୍ଚିତ କିମ୍ବା ଯେକୌଣସି ଲୋକଙ୍କୁ ଏହା ହୋଇପାରିବ?
ହଁ, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଲି ଯେ ଜେନେଟିକ୍ ଚେଞ୍ଜଟା ସ୍ପଣ୍ଟାନିୟସ୍ ବି ହେଇପାରେ। ତା ଅର୍ଥ ହେଉଛି ଯେ କୌଣସି ଫ୍ୟାକ୍ଟର ନଥାଇ ବି ଜଣକୁ କ୍ୟାନ୍ସର ହେଇପାରେ। ସେମିତି କିଛି କାରଣ ରହିଛି ଯାହାକୁ ଆମେ ଆଭଏଡ଼ କଲେ କ୍ୟାନ୍ସର ହେବନି। ସେ ଭିତରୁ ଗୋଟେ ତମ୍ବାଖୁ ଜିନିଷଟା, ତମ୍ବାଖୁ ବା ଟବାକୋ କୁହାଯାଏ ତାକୁ। ଯେତେ ଓରାଲ କ୍ୟାନ୍ସର ରହିଅଛି, ତାର ମୁଖ୍ୟ କାରଣ ହେଉଛି ଟବାକୋ ସେବନ କରିବା। ତେବେ ଟବାକୋ ଏବଂ ଆଲକୋହଲ ଯଦି ସାଙ୍ଗରେ ଯଦି ୟୁଜ୍ କରାହୁଏ, ତାର ଇଫେକ୍ଟ ବହୁତ ଆଧାରରେ ମୁଖରେ ପଡ଼ିଥାଏ ଏବଂ ତାହା କ୍ୟାନ୍ସରକୁ ପରିଣତ ହୋଇଥାଏ। କେବଳ ଟବାକୋ ନୁହେଁ, ଯଦି ଦାନ୍ତ ସାର୍ପ ଥାଏ, ତାର ଇଞ୍ଜୁରି ଯଦି ବାରମ୍ବାର ହେଉଥାଏ, ସେ ଯୋଗୁଁ ବି କ୍ୟାନ୍ସର ହେଇଥାଇପାରେ। ତେଣୁ କେବଳ ଖାଲି ତମ୍ବାଖୁ ନୁହେଁ, ଅନ୍ୟ ବି କାରଣ ରହିଥାଏ ଯେଉଁଥିପାଇଁ ଓରାଲ କ୍ୟାନ୍ସର ହୁଏ।
ତାହେଲେ କ୍ୟାନ୍ସର କେତେ ପ୍ରକାର ବୋଲି ଆମେ କହିପାରିବା?
ତେଣୁ ସାଧାରଣତଃ କ୍ଲାସିଫିକେସନ୍ ଯଦି ଆମେ କରିବା, ତେବେ କ୍ୟାନ୍ସର ବିଭିନ୍ନ ଅର୍ଗାନକୁ, ଯେଉଁ ଅର୍ଗାନକୁ ସେ ଏଫେକ୍ଟ କରୁଛି, ସେହିପରି ଆମେ କ୍ୟାନ୍ସରକୁ ଡିଭାଇଡ଼ କରିଦିଅନ୍ତୁ। ଯଦି ଓରାଲ କ୍ୟାଭିଟିକୁ ଇନଭଲ୍ଭ କଲା, ତ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ସେ ତାକୁ ଡିଭାଇଡ଼ କରିପାରିବା। ବ୍ରେଷ୍ଟରେ ହେଲେ ବ୍ରେଷ୍ଟ କ୍ୟାନ୍ସର ବୋଲି କହୁଛୁ, ଲଙ୍ଗସରେ ହେଲେ ଲଙ୍ଗସ କ୍ୟାନ୍ସର ବୋଲି କୁହାହୁଏ। ସେମିତି ବିଭିନ୍ନ ଅର୍ଗାନ ଅନୁଯାୟୀ ତାକୁ ସେଇ କ୍ୟାନ୍ସରରେ ମଧ୍ୟ କରାଯାଏ। ତାକୁ ହିଷ୍ଟୋଲୋଜି ଯଦି ଆମେ ମାଇକ୍ରୋସ୍କୋପରେ ଦେଖାଯାଏ, ତାର କ୍ଲାସିଫିକେସନ୍ ସେ ଅଲଗା ଥାଏ। ଜେନେଟିକ୍ ହିସାବରେ ମଧ୍ୟ ତାର ମ୍ୟୁଟେସନ୍ ଅନୁସାରେ ଆମେ ତାକୁ କ୍ଲାସିଫିକେସନ୍ କରିଥାଉ। ତେବେ ବିଭିନ୍ନ ମାନେ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ଅନ୍ୟ ଅନ୍ୟ ପ୍ରକାରେ ତାକୁ କ୍ଲାସିଫିକାଇ କରିଥାଉ।
କର୍କଟ ରୋଗ ସହିତ ଜଡ଼ିତ ଆଉ କିଛି ରୋଗ ଆସିଥାଏ କି? ଅର୍ଥାତ୍ ଯଦି ଜଣଙ୍କୁ କର୍କଟ ରୋଗ ଚିହ୍ନଟ ହୋଇଛି, ତାହେଲେ ଆଉ କିଛି ରୋଗ ହେବାର ସମ୍ଭାବନା ମଧ୍ୟ ରହିଥାଏ କି ତା ସହିତ?
ହେଇପାରେ ନିଶ୍ଚିତ ଭାବରେ, କାହିଁକିନା ମନୁଷ୍ୟର ବିଭିନ୍ନ ପ୍ରକାର ଇନଫେକ୍ସନ୍ ପାଇଁ ହେଇପାରେ। ଯଦି ଦେଖନ୍ତୁ, କ୍ୟାନ୍ସରଟା ଯେତେବେଳେ ଆମ ଶରୀରରେ ଇମ୍ୟୁନିଟି କମିଯାଏ, ସେତେବେଳେ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ତେଣୁ HIV ପେସେଣ୍ଟମାନଙ୍କରୁ କ୍ୟାନ୍ସର ବେମାରୀ ହେଇଥାଏ। ଆଉ ଯେତେବେଳେ ଆପଣଙ୍କର କୌଣସି ଅନ୍ୟ ବେମାରୀ ଯେମିତି ଡାଇବେଟିସ୍ ହେଲା, ତା ସହିତ ବ୍ଲଡ଼ ପ୍ରେସର ହେଲା, ଏଇଟା ସାଧାରଣତଃ ଲାଇଫଷ୍ଟାଇଲ୍ ଜନିତ କ୍ରୋନିକ୍ ଡିଜିଜ୍ରେ ଯାଇଥାଏ। ସେ ପେସେଣ୍ଟମାନଙ୍କ ମଧ୍ୟରେ ହେଇପାରେ, କିନ୍ତୁ ତାର କାରଣ ଅଲଗା। ମାନେ ଦୁଇ ପ୍ରକାର ଦୁଇଟା କ୍ୟାନ୍ସର ଏକା ସାଙ୍ଗରେ ବି ହେଇପାରେ।
ଆମେ ଏହି କର୍କଟ ରୋଗ ହୋଇଥିଲେ ମାନେ କିପରି ଜାଣିପାରିବା? ଅର୍ଥାତ୍ ଏହା ପାଇଁ କିଛି ଏମିତି ବି ହୋଇଥାଏ କି ପ୍ରଥମ ସ୍ତରରୁ ଏହା ଜଣାପଡ଼େ ନାହିଁ। ଯଦି ପ୍ରକୃତରେ ଶରୀରରେ ଏମିତି ପରିବର୍ତ୍ତନ ଦେଖାଦେଉଛି, ତାହେଲେ ଏହା କାହିଁକି ସମ୍ଭବ ହୁଏ ନାହିଁ ଯେ ଜଣେ ପ୍ରଥମ ସ୍ତରରୁ ହିଁ ଜାଣିପାରିବ କି କ୍ୟାନ୍ସରର ଲକ୍ଷଣ ଏଇଟା ବୋଲି?
ତା ଆମେ ଦୁଇଟା କାରଣ ତାକୁ ଭାବିପାରିବା। ଗୋଟିଏ ତ ଆମେ ଯେତେବେଳେ ଏପରି ସିମ୍ପଟମ୍ସ ଦେଖାଯାଏ, ଆମର ମନରେ ଆସେନି ଯେ ଏଇଟା କ୍ୟାନ୍ସର ପାଇଁ ହେଇଥିବ ବୋଲି। ତେଣୁ ଆମେ ଲୋକାଲ ଡକ୍ଟରମାନଙ୍କୁ କରୁ ଏବଂ ସେମାନେ ବି ମାନେ ବଡ଼ ଟେଷ୍ଟ ସାଧାରଣତଃ ଲେଖନ୍ତିନି, ଯେଉଁଥିପାଇଁ ଆମେ ସେଇଟା ଡିଟେକ୍ଟ ହେଇପାରିବ। ଯେମିତି CT scan ହେଲା, ପେଟ୍ CT scan ହେଲା, ଏପରି ଟେଷ୍ଟ ଯାକ ଆମେ ଯେତେବେଳେ ଆମେ କନଫର୍ମ ହେଉ ଯେ କ୍ୟାନ୍ସର ଅଛି, ସେଇ ଟାଇମ୍ରେ ଆମେ ଆଡ଼ଭାଇସ୍ କରିଥାଉ। ସେଇଥିପାଇଁ ସାଧାରଣ ଲୋକମାନେ ସାଧାରଣ ମାନେ ମେଡ଼ିସିନ ନେଇକି, ସେଇ ଯେଉଁ ଯଦି ମନେ କରନ୍ତୁ କାହାକୁ ବ୍ୟଥା ହେଉଛି, ତାର ବ୍ୟଥାର ମେଡ଼ିସିନ ନେଇକି ସେ ତାର ଟ୍ରିଟମେଣ୍ଟ କରିଥାଏ, ତେବେ ଜାଣିନଥାଏ ଯେ ତାର କାରଣ କ'ଣ। ସେଇଥିପାଇଁ ଯଦି ସେ ଜିନିଷଟା ମୁଁ ଯେମିତି ଲକ୍ଷଣକୁ ବତେଇଲି, ଆଉ ଯେଉଁଟା ସାଧାରଣ ଟ୍ରିଟମେଣ୍ଟରେ ସେଇଟା ମାନେ ଟ୍ରିଟମେଣ୍ଟରେ ସେଇଟା ତାକୁ ଫାଇଦା ଦେଉନି, ତେବେ ସେ ବିଶେଷଜ୍ଞଙ୍କର କାଉନସିଲିଂ କରିବା କଥା। ତ ସେଇ ଟାଇମ୍ରେ ସେ ତାଙ୍କର ଯେଉଁ ପେସେଣ୍ଟର ଯେଉଁ ଟାଇପ୍ର ପ୍ରେଜେଣ୍ଟେସନ୍ ଥିବ, ସେ ଅନୁସାରେ ଡକ୍ଟର ତାଙ୍କୁ ଟେଷ୍ଟ ଲେଖିବେ ଏବଂ ଟେଷ୍ଟ କଲା ପରେ ହିଁ ତାର ବେମାରୀଟା ଧରାଯାଏ।
MRI, CT scan ଯେଉଁଟା ହେଉଛି, ଏହା କିପରି ଭାବରେ କର୍କଟ ଚିହ୍ନଟରେ ସହାୟତା ହୋଇଥାଏ?
ତେବେ ଦେଖନ୍ତୁ, ଯେଉଁ ଇମେଜିଂ ସିଷ୍ଟମ୍ ଯାକ ଅଛି, ହେଲେ ମନେ କରନ୍ତୁ ଅଲ୍ଟ୍ରାସାଉଣ୍ଡ ହେଲା, ଏକ୍ସରେ ହେଲା, CT scan ବା MRI ହେଲା, ତାଠୁ ଆଉ ଟେଷ୍ଟ ଅଛି PET CT scan ହେଲା, ଏସବୁ ଯେଉଁ ଇମେଜିଂ ଟେଷ୍ଟ ଯାକ ରହିଛି, ଏହାର ମୁଖ୍ୟତଃ ଆମେ ସାଧାରଣତଃ ଚାରିଟି ଜିନିଷ ପାଇଁ ବ୍ୟବହାର କରାହୁଏ। ଗୋଟେ ହେଉଛି ଡାଇଗ୍ନୋସିସ୍ ପାଇଁ, ଗୋଟେ ହେଲା ଆପଣଙ୍କର ଟ୍ରିଟମେଣ୍ଟ ଯଦି ହେଇଛି ତାର ରେସ୍ପନ୍ସ ଜାଣିବା ପାଇଁ, ତେବେ ତାକୁ କୌଣସି ଟ୍ରିଟମେଣ୍ଟ ଅଲରେଡ଼ି ସରିଯାଇଛି ତାର ପୁଣି ଫଲୋଅପ୍ ପାଇଁ ୟୁଜ୍ ହୁଏ, ଏବଂ ଷ୍ଟେଜିଂ ଜାଣିବା ପାଇଁ, ମାନେ କୌଣସି ବେମାରୀ ଅଛି, କେଉଁ ଷ୍ଟେଜ୍ରେ ଅଛି ଜାଣିବା ପାଇଁ ଆମେ ଏଇ ଇମେଜିଂ ଯାକୁ ୟୁଜ୍ କରୁ।
ବାୟୋପ୍ସିର ଭୂମିକା କ'ଣ କର୍କଟ ଚିହ୍ନଟରେ?
ତେବେ ବାୟୋପ୍ସି ହେଉଛି କୌଣସି ଜିନିଷର ମାନେ ବେମାରୀ ଥିବ ଯଦି, ତାର ଟିସ୍ୟୁ ଯେଉଁଟା ଅଛି, ଗ୍ରୁପ୍ ଅଫ୍ ସେଲ୍ସକୁ ଆମେ ତାକୁ ନେଇଯାଇ ତାକୁ ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖି ଆମେ ଜାଣିପାରିବା କି କେଉଁ ପ୍ରକାର ସେଲ୍ସ ଅଛି, ଆଉ ତାର ଲକ୍ଷଣ ଦେଖିକି ତାକୁ ଆମେ କ୍ୟାନ୍ସର ଅଛି ନା ନାହିଁ ତାହା କନଫର୍ମ ହେଇପାରୁ। ତେବେ ବାୟୋପ୍ସି କରିବା ପ୍ରଥମ ଷ୍ଟେଜ୍ରେ ଜଣାପଡ଼େ ଯେ ଆପଣ ବାୟୋପ୍ସି ନ କଲେ ଆମେ ତାର ଟ୍ରିଟମେଣ୍ଟ କରିପାରିବା ନାହିଁ। ତେଣୁ ତାର କେଉଁ ପ୍ରକାର ଟ୍ୟୁମର, କ୍ୟାନ୍ସର ଅଛି ନା ନାହିଁ ଜାଣିବାକୁ ହେଲେ ଆମକୁ ବାୟୋପ୍ସି ନିଶ୍ଚିତ ଭାବରେ ଆମକୁ ଦରକାର।
ତାହେଲେ ଆପଣ ଯେମିତି କହିଲେ ଏବେ ଟ୍ୟୁମର କଥା, ତ ଟ୍ୟୁମର ଆଉ ଏ କ୍ୟାନ୍ସର କେତେ ଦୁଇ ଜଣ ପରସ୍ପର ମଧ୍ୟରେ ଜଡ଼ିତ?
ଦେଖ, କୌଣସି ସ୍ୱେଲିଂକୁ ଆମେ ଟ୍ୟୁମର କହିଥାଉ। ତେବେ ସେଇଟା କ୍ୟାନ୍ସର ନା ନୁହଁ ତାକୁ ଡିଭାଇଡ଼ କରାହୁଏ। ତେବେ ବେନାଇନ୍ ଟ୍ୟୁମର ଏବଂ ମାଲିଗ୍ନେଣ୍ଟ ଟ୍ୟୁମର। ମାଲିଗ୍ନେଣ୍ଟ ଟ୍ୟୁମରକୁ ହିଁ ଆମେ କ୍ୟାନ୍ସର କହୁ। ମାଲିଗ୍ନେଣ୍ଟର ଅର୍ଥ ହେଉଛି ସେ ଅନ୍ୟ ଜାଗାକୁ ମାଡ଼ିଯିବ, ଇନଭେଡ୍ କରିଯିବ। ତ ଯେମିତି କହିଲି, ଗୋଟେ ଟ୍ୟୁମରଟା ଗୋଟେ ଫୁଲୁଛି, କିନ୍ତୁ ସେ ଅନ୍ୟ ଜାଗାକୁ ମାଡ଼ି ଯାଉନି, ଗୋଟେ ଜାଗାରେ ସେ ବଢ଼ି ବଢ଼ି ଚାଲିଛି, ତାକୁ ଆମେ ବେନାଇନ୍ ଟ୍ୟୁମର ହିସାବରେ ନିଆଯାଏ। ତେବେ ସେ କ୍ଷେତ୍ରରେ ମଧ୍ୟ ବାୟୋପ୍ସି କରିବା ଦରକାର। ବାୟୋପ୍ସି ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବା ଯେ ସେ କେଉଁ ପ୍ରକାର ଟ୍ୟୁମର, ଏଟା କ୍ୟାନ୍ସରର ଲକ୍ଷଣ ଅଛି କି, ତାର ଟ୍ରିଟମେଣ୍ଟ କେଉଁ ହିସାବରେ ହେବ, ସେ ଟ୍ୟୁମରର ପ୍ରକାର ଅନୁସାରେ ନିର୍ଦ୍ଧାରିତ ହୋଇଥାଏ।
ତାହେଲେ ଏହି ସାଧାରଣ ଚିକିତ୍ସା କ'ଣ? ଏହି କ୍ୟାନ୍ସର ରୋଗ ପାଇଁ ସାଧାରଣ ଚିକିତ୍ସା ପଦ୍ଧତିଟି କ'ଣ?
ଦେଖନ୍ତୁ, କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ସାଧାରଣତଃ ଆମେ ତିନିଟି ମେଥଡ଼ରେ ଟ୍ରିଟମେଣ୍ଟ ହୋଇଥାଏ। ଗୋଟେ ହେଲା ଅପରେସନ୍, ଯାହାକୁ ସର୍ଜରୀ ବୋଲି କହୁ, ଅନ୍ୟଟି କିମୋଥେରାପି, ଆଉ ଗୋଟିଏ ହେଉଛି ରେଡ଼ିଏସନ୍ ଥେରାପି। ଏଥିରେ ତିନି ପ୍ରକାର ଟ୍ରିଟମେଣ୍ଟ ଛାଡ଼ିକି ଏବେ ଟାର୍ଗେଟେଡ଼ ଥେରାପି ବା ଇମ୍ୟୁନୋଥେରାପି ନାମକ ଆଉ ଦୁଇ ପ୍ରକାର ଟ୍ରିଟମେଣ୍ଟ ମଧ୍ୟ ଏବେ ନୂଆ ମଡ଼ର୍ଣ୍ଣ ସାଇନ୍ସରେ ଏବେ ମିଶିଲାଣି।
ତାହେଲେ କ୍ୟାନ୍ସର ରୋଗ ହେଲେ ସମସ୍ତେ ଜାଣିଛନ୍ତି, ଏଇ କେମୋଥେରାପି କଥା ତ ସମସ୍ତେ ଶୁଣିଛନ୍ତି। ତାହେଲେ କେମୋଥେରାପି, ରେଡ଼ିଓଥେରାପି ଓ ଇମ୍ୟୁନୋଥେରାପି ଏ ତିନୋଟି ଭିତରେ ପାର୍ଥକ୍ୟ କ'ଣ ରହିଛି?
ଦେଖନ୍ତୁ, ଯେମିତି ସର୍ଜରୀ କଥା ହେଲା, ସର୍ଜରୀରେ ତ ଅପରେସନ୍ କରିକି ସେଇ ଯେଉଁ ବେମାରୀ ଅଂଶକୁ ବାହାର କରିଦିଆ ହୁଏ। ସେମିତି କିମୋଥେରାପିରେ ଯେଉଁ କ୍ୟାନ୍ସର ସେଲ୍ ମାନଙ୍କୁ ମାରିବା ପାଇଁ ଡ୍ରଗ୍ସ ୟୁଜ୍ ହୁଏ, ସେଇଟା ପାଟି ବାଟେ ଆମେ ଦେଇପାରିବା କିମ୍ବା ଇଞ୍ଜେକ୍ସନ୍ ମାଧ୍ୟମରେ ମଧ୍ୟ ଦିଆଯାଇପାରିବ। ତେବେ ଯେଉଁ ଏଇ ସେଲ୍ ଯାକ ଦିଆ ହୁଏ, ଯେଉଁ ମେଡ଼ିସିନ ଯାକ ଦିଆ ହୁଏ, ତାର ପ୍ରଭାବଟା ନର୍ମାଲ ସେଲ୍ ମଧ୍ୟରେ ପଡ଼ିଥାଏ ଏବଂ କ୍ୟାନ୍ସର ସେଲ୍ ମାନଙ୍କର ମଧ୍ୟରେ ପଡ଼ିଥାଏ। ଯେମିତି କହିଲେ, ଟ୍ରିଟମେଣ୍ଟଟା is a double edge sword। ଏହାର ଯେମିତି ଫାଇଦା ବି ଅଛି, ନୁକସାନ ମଧ୍ୟ କରିଥାଏ। ସେମିତି ଆମର ଏଇଟା କିମୋଥେରାପି। ଯେମିତି ସେଲ୍କୁ ମାରିବା ପାଇଁ ଯଦି ରେଡ଼ିଏସନ୍ ୟୁଜ୍ ହୁଏ, ଆୟୋନାଇଜିଂ ରେଡ଼ିଏସନ୍ ଯଦି ୟୁଜ୍ ହୁଏ, ତାକୁ ଆମେ ରେଡ଼ିଓଥେରାପି ବୋଲି କହିଥାଉ। ସେହିପରି ଆମର ଇମ୍ୟୁନି ସିଷ୍ଟମ୍ ଯେଉଁଟା ଅଛି, ତାକୁ ଆମେ ଯେତେବେଳେ ଆକ୍ଟିଭେଟ୍ କରିବୁ ସେଲ୍କୁ ମାରିବା ପାଇଁ, ତାହେଲେ ଯେଉଁ ପ୍ରକ୍ରିୟାରେ ଆମେ ତାକୁ ଆକ୍ଟିଭେଟ୍ କରୁ, ତାକୁ ଆମେ ଇମ୍ୟୁନୋଥେରାପି ହିସାବରେ ଟ୍ରିଟମେଣ୍ଟ କରାଯାଏ।
ଆପଣ ଯେମିତି କହିଲେ ଇମ୍ୟୁନୋଥେରାପି ଦିଆଯାଏ, ତାହେଲେ କର୍କଟ ରୋଗ ଚିକିତ୍ସା ପାଇଁ ଇମ୍ୟୁନିଟି ବୃଦ୍ଧି ହେବା ଜରୁରୀ। ସେଥିପାଇଁ ବୋଲି ସକାରାତ୍ମକ ଚିନ୍ତାଧାରା କିପରି କାମ କରିଥାଏ ଏବଂ ଇମ୍ୟୁନିଟି ସିଷ୍ଟମକୁ ଡେଭଲପ୍ କରିବା କେତେ ଜରୁରୀ ଅଟେ?
ନିଶ୍ଚିତ ଭାବରେ। ଯେମିତି ଆଉ ଗୋଟେ ଯଦି କାରଣ ଭିତରକୁ ଦେଖିବା, ବୟସ ବଢ଼ିଲେ ମଧ୍ୟ କ୍ୟାନ୍ସର ହେବାର ସମ୍ଭାବନା ଥାଏ। କାରଣ ରହିଛି ଯେ ଆପଣଙ୍କ ବୟସ ବଢ଼ିଲେ ଆପଣଙ୍କ ଇମ୍ୟୁନିଟି କମ୍ ହୋଇଥାଏ। ଯେମିତି ମୁଁ HIVର ବି ଆପଣଙ୍କୁ ଗୋଟେ ଉଦାହରଣ ଦେଲି ଯେ ଇମ୍ୟୁନିଟି କମିଗଲେ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଥାଏ। ଦେଖନ୍ତୁ, ଆମ ଶରୀରରେ ଯେଉଁ ସେଲ୍ ଯାକ ଥାଏ, ଯେତେବେଳେ କୌଣସି ପ୍ରକାର ଡିଫେକ୍ଟ ହୁଏ, ବଡ଼ିର ଯେଉଁ ଇମ୍ୟୁନିଟି ସିଷ୍ଟମ୍ ଥାଏ, ସେ ସେଇ ସେଲ୍କୁ ଏଲିମିନେଟ୍ କରିଥାଏ। ଆମ ପ୍ରତିଦିନ ଆମ ଶରୀରରେ ସେପରି ଡିଫେକ୍ଟିଭ୍ ସେଲ୍ ବନୁଛି ଏବଂ ଆମ ଇମ୍ୟୁନିଟି ତାକୁ କାଉଣ୍ଟରାକ୍ଟ କରିକି ତାକୁ ଏଲିମିନେଟ୍ କରୁଛି। ତେବେ ଯେଉଁ ସମୟରେ ଆମେ ସେଇ ଯେଉଁ ପ୍ରତିରୋଧକ ଶକ୍ତିଟା କମିଯାଏ, ତେବେ ଏଇ ବେମାରୀଟା ଆମକୁ ଲକ୍ଷଣ ହିସାବରେ ଦେଖାଯାଏ। ତେବେ ସାଧାରଣତଃ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ରଖିଲେ ଦେଖାଯାଇଛି ଯେ ଏଇ ଇମ୍ୟୁନିଟିଟା ବଢ଼ିଥାଏ, ମଣିଷର ସେଇ କାପାସିଟି ବଢ଼ିଥାଏ ଯେ ତାକୁ ସେଇ ମାନେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ।
ଆପଣ କେମୋଥେରାପି କଥା କହୁଥିଲେ। ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି କି ଏହାର ସାଇଡ୍ ଇଫେକ୍ଟ ମଧ୍ୟ ରହିଛି, ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହିଛି। ତାହେଲେ ପ୍ରକୃତରେ କେତେ ଦୂର ପର୍ଯ୍ୟନ୍ତ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଶରୀରରେ ପଡ଼ିଥାଏ?
ଦେଖନ୍ତୁ, ଡ୍ରଗ୍ସର ଯେଉଁ ଗୋଟେ ପ୍ରକାର କେମୋଥେରାପି ମାନେ ଗୋଟେ ଡ୍ରଗ୍ସ ନଥାଏ, ସେ ଅନେକ ପ୍ରକାର ଡ୍ରଗ୍ସକୁ ଆମେ କେମୋଥେରାପି ଡ୍ରଗ୍ସରେ ୟୁଜ୍ କରୁ ଏବଂ ପ୍ରତି କେମୋଥେରାପିର ନିଜର ତାର ସାଇଡ଼୍ ଇଫେକ୍ଟ ଅନ୍ୟ ଅନ୍ୟ ପ୍ରକାର ସିଷ୍ଟମରେ ଅଲଗା ଅଲଗା ଥାଏ। କେଉଁ ମେଡ଼ିସିନରେ ଆପଣଙ୍କ ବାଳ ପଳେଇବ, କେଉଁ ଜାଗାରେ ବାନ୍ତି ବେଶୀ ହେବା ସମ୍ଭାବନା ଅଛି, କେଉଁ ମେଡ଼ିସିନ ଦେଲେ ଡାଇରିଆ ହେବାର ସମ୍ଭାବନା ଥାଏ। ଯେଉଁ ବିଶେଷଜ୍ଞମାନେ ଥାଆନ୍ତି, ସେ ବିଷୟରେ ସେମାନେ ଜାଣିଥାନ୍ତି। ତେବେ ଶରୀର ମଣିଷର ତାଙ୍କର କାପାସିଟି ଅନୁସାରେ ବଡ଼ିର ସ୍ଥିତି କ'ଣ ଅଛି, ତାକୁ ପରଫର୍ମାନ୍ସ ଷ୍ଟାଟସ୍ ବୋଲି କହୁ। ତାର ମଣିଷର ପରଫର୍ମାନ୍ସ ଷ୍ଟାଟସ୍ ଦେଖିକି ଆମେ ଡିସାଇଡ଼୍ କରୁ ଯେ କେଉଁ ମେଡ଼ିସିନ ସେ ନେଇପାରିବ। ସେ ଅନୁସାରେ ଆମେ ଟ୍ରିଟମେଣ୍ଟ ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ କିମୋଥେରାପିର ସାଇଡ଼୍ ଇଫେକ୍ଟ ଥାଏ, କିନ୍ତୁ ତାର ଟ୍ରିଟମେଣ୍ଟ ଆମେ ଦେଇଥାଉ। ତା ମାନେ କିମୋଥେରାପି ଦେଲା ସହିତ ଆମେ ତାକୁ ଯେମିତି ସାଇଡ଼୍ ଇଫେକ୍ଟ ନ ହେବ, ତା ପାଇଁ ମେଡ଼ିସିନ ଦିଆଯାଇଥାଏ।
ଆପଣ ଯେମିତି କହୁଥିଲେ କି ଆଗ କାଳରୁ ମଧ୍ୟ ଏହି କ୍ୟାନ୍ସର ରହିଛି, କିନ୍ତୁ ଆଗ ଅପେକ୍ଷା ବର୍ତ୍ତମାନର କ୍ୟାନ୍ସର ସଂଖ୍ୟା ବହୁତ ଅଧିକ, ରୋଗୀ ସଂଖ୍ୟା ବହୁତ ଅଧିକ। ତେବେ ପ୍ରକୃତରେ ଏହା କେବଳ ବାୟୁମଣ୍ଡଳ ଏବଂ ପରିବେଶରେ ଯେଉଁ ପରିବର୍ତ୍ତନ ହିଁ ଏବଂ ଏହାର ଚିକିତ୍ସା କେତେ ଦୂର ପୂର୍ବ ଅପେକ୍ଷା ଉନ୍ନତ ହେଇପାରିଛି?
ଦେଖନ୍ତୁ, ଯେଉଁ ସଂଖ୍ୟା ବଢ଼ିଛି ବା ଆମେ ତାକୁ ଇନସିଡେନ୍ସ ବୋଲି କହୁ, ଯେତେବେଳେ ଆମେ ଦେଖାଯାଉଛି ବର୍ତ୍ତମାନ କେସ୍ରେ ୱାର୍ଲଡରେ 20 ମିଲିୟନ କ୍ୟାନ୍ସର ଡିଟେକ୍ଟ ହେଉଛନ୍ତି ପ୍ରତିବର୍ଷ। ତାକୁ ଏଷ୍ଟିମେଟ୍ କରାଯାଉଛି ଯେ 2040 ବେଳକୁ ଏହା 30 ମିଲିୟନ ଯାଏଁ ବଢ଼ିଯିବ। ତେବେ ଯେଉଁ ବଢ଼ିବାକୁ ଅଛି, ତାର ଦୁଇଟି କାରଣ ଅଛି। ଗୋଟେ ହେଲା ଆମର ଯେଉଁ ହେଲ୍ଥ ସିଷ୍ଟମ୍ ଅଛି, ଡିଟେକ୍ସନ୍ ଲେଭେଲଟା ଆମର ବଢ଼ିଲାଣି, ଆମେ ଆପ୍ରୋଚ୍ କରିପାରୁଛୁ, ଗ୍ରାସରୁଟ୍ ଏବେ ଯାଏଁ ପହଞ୍ଚିଲାଣି ଟ୍ରିଟମେଣ୍ଟଟା। ଆମେ ଯେଉଁ ଇମେଜିଂ ଟେକ୍ନିକ୍ଟା ଆଗରୁ ନଥିଲା ଟ୍ରିଟମେଣ୍ଟ ପାଇଁ, ଆଗ କ୍ୟାନ୍ସର ପାଇଁ ଲୋକ ବମ୍ବେ ନହେଲେ କୌଣସି ଜାଗାକୁ ଯାଉନଥିଲେ, ତେବେ ଆମ ପାଖାପାଖି ଏବେ ହେଉନଥିଲା। ତେବେ ଆମେ ଏବେ ଗ୍ରାସରୁଟ୍ ଲେଭେଲରେ ବି ଆମେ ଡିଟେକ୍ଟ କରିପାରୁଛୁ, ତେବେ ସେଥିପାଇଁ ବି ସଂଖ୍ୟା ବଢ଼ିବ ଏକ। ଦ୍ୱିତୀୟତଃ ଯେଉଁ ପରିବେଶରେ ପରିବର୍ତ୍ତନ ଆସୁଛି, ଆମ ଲାଇଫଷ୍ଟାଇଲରେ ଯେମିତି ଆମେ ୱେଷ୍ଟର୍ଣ୍ଣ କଲଚରକୁ ଆଡ଼ପ୍ଟ କରୁଛୁ, ତାଙ୍କର ଖାଇବା ପିଇବାକୁ ଆଡ଼ପ୍ଟ କରୁଛୁ, ପଲ୍ୟୁସନ୍ ହେଉଛି, ଏସବୁ କ୍ଷେତ୍ରରେ ମଧ୍ୟ ଆମେ ପେଷ୍ଟିସାଇଡ଼୍ସ ଆଉ କିଛି କ୍ଷେତ୍ରରେ ଆମର ଯେଉଁ ସାର ୟୁଜ୍ ହେଉଛି, ତାକୁ ବି ଏଥିପାଇଁ ଦାୟୀ କରାହେଉଛି। ତେବେ ଏଇ ଯେଉଁ ପରିବର୍ତ୍ତନ ହେଉଛି, ସେଇଥିପାଇଁ ଆମର କ୍ୟାନ୍ସର ଲେଭେଲଟା ବଢ଼ିବାକୁ ଯାଉଛି।
ଆପଣ ଯେପରି କହୁଥିଲେ କି କର୍କଟ ତ ବିଭିନ୍ନ ପ୍ରକାର, କିନ୍ତୁ ଏମିତି କିଛି କର୍କଟ ରହିଛି କି ଯାହା ପୁରୁଷମାନଙ୍କୁ ହେବାର ସମ୍ଭାବନା ଅଧିକ ରହିଥାଏ କି କୌଣସି କର୍କଟ ସ୍ତ୍ରୀମାନଙ୍କୁ ହେବାର ସମ୍ଭାବନା ଅଧିକ ରହିଥାଏ?
ଦେଖନ୍ତୁ, ଯେଉଁଠି ଶରୀର ମାନେ ପୁରୁଷ ଆଉ ସ୍ତ୍ରୀର ଶରୀର ଅନ୍ୟ ହିସାବରେ ତିଆରି ହେଇଛି। ତେବେ ସ୍ତ୍ରୀ ରୂପରେ ଯେମିତି ଯେଉଁ ଅର୍ଗାନ ଯାକ ଅଛି, ତାର କ୍ୟାନ୍ସର ହେବା ସମ୍ଭାବନା ବେଶୀ। ଯେମିତି ଇଣ୍ଡିଆରେ ଦେଖିବାକୁ ଗଲେ ସ୍ତ୍ରୀମାନଙ୍କର କେସ୍ରେ breast cancer most common cancer, ତା ତଳକୁ ସର୍ଭାଇକାଲ କ୍ୟାନ୍ସର ଅଛି, ଓଭେରିଆନ୍ କ୍ୟାନ୍ସର ଅଛି। ସେମିତି ପୁରୁଷ କ୍ଷେତ୍ରରେ ଓରାଲ କ୍ୟାନ୍ସରଟା ମୋଷ୍ଟ କମନ୍ ଇନ୍ ଇଣ୍ଡିଆ, ତା ତଳକୁ ଲଙ୍ଗସ୍ କ୍ୟାନ୍ସର ଅଛି, କୋଲୋରେକ୍ଟାଲ କ୍ୟାନ୍ସର ଅଛି। ସେମିତି ୱାର୍ଲଡକୁ ଦେଖିବାକୁ ଗଲେ ମୋଷ୍ଟ କମନ୍ କ୍ୟାନ୍ସର ହେଉଛି ଲଙ୍ଗ କ୍ୟାନ୍ସର।
ଏମିତି ଯେମିତି ଲାଇଫଷ୍ଟାଇଲ ବହୁ ମାତ୍ରାରେ ପ୍ରଭାବ ପକାଏ, ଏପରି ବହୁ କ୍ଷେତ୍ରରେ ଦେଖାଯାଉଛି କି ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ କ୍ୟାନ୍ସର ହେଉଛି। ସେମାନେ ତ ବେଶୀ ପ୍ରଦୂଷଣର ମଧ୍ୟ ଶିକାର ହୋଇନାହାନ୍ତି କି ଏମିତି ମଧ୍ୟ ଅଞ୍ଚଳ ଅଛି ପ୍ରଦୂଷଣ ବହୁତ କମ୍ ଅଛି, କିନ୍ତୁ ସେଠାରେ ମଧ୍ୟ ଛୋଟ ଛୁଆମାନଙ୍କୁ କ୍ୟାନ୍ସର ଦେଖାଯାଉଛି। ତ ଏହାର ମୁଖ୍ୟ କାରଣ କ'ଣ ବୋଲି ଆପଣ କହିବେ?
ଯେମିତି ମୁଁ କହିଥିଲି ଯେ ଏଇଟା ଗୋଟେ ଜେନେଟିକ୍ ଡିଜିଜ୍। ଯେମିତି ଯେଉଁ ମ୍ୟୁଟେସନ୍ ଯାକ ହେଉଛି ଜିନ୍ ଲେଭେଲରେ, ସେଇଟା ସ୍ପଣ୍ଟାନିୟସ୍ ବି ହେଇପାରେ। ତେବେ କୌଣସି କାରଣ ନଥାଇ ବି ଜଣକୁ କ୍ୟାନ୍ସର ହେଇପାରେ। ଯେମିତି ଛୁଆମାନଙ୍କୁ ୟୁଜୁଆଲି ବ୍ଲଡ଼ କ୍ୟାନ୍ସର ହୁଏ, leukemia is most common cancer। ତେବେ ସେମାନଙ୍କ କ୍ଷେତ୍ରରେ କିଛି ମାନେ ମୋଷ୍ଟଲି ସେଇଥିପାଇଁ ହେଇଥାଏ। ନହେଲେ ଜେନେଟିକ୍ସରେ ଇନହେରିଟେଡ଼ କ୍ୟାନ୍ସର ବୋଲି କୁହାଯାଏ, ମାନେ ଗୋଟେ ଫ୍ୟାମିଲିରେ ରନ୍ କରୁଥାଏ, ଗୋଟେ ବାପାକୁ ହେଇଛି, ପୁଅକୁ ବି ହେବା ସମ୍ଭାବନା ଥାଏ। ଆଉ କିଛି କ୍ଷେତ୍ରରେ ଆମେ କୌଣସି କାରଣ ନଥାଇ ମଧ୍ୟ ତାକୁ କ୍ୟାନ୍ସର ବେମାରୀ ହେଇପାରେ।
କ୍ୟାନ୍ସର ଏବେ ଆତଙ୍କ ଭଳିଆ ସମସ୍ତଙ୍କୁ ବହୁତ ଡର ମନରେ ପଶିଯାଉଛି। ତ ଏଥିପାଇଁ କିଛି ପ୍ରତିଷେଧକ ଟୀକା କି ସେମିତି କିଛି ନିରାକରଣ ପାଇଁ କିଛି ବ୍ୟବସ୍ଥା ରହିଛି କି ତାର?
ଦେଖନ୍ତୁ, ଯେମିତି ମୁଁ କହିଲି, ଏହାର ବିଭିନ୍ନ କାରଣ ଅଛି। ଯେଉଁ କାରଣମାନଙ୍କୁ ମଧ୍ୟ ଆଉଥରେ ମୁଁ ଦର୍ଶକମାନଙ୍କୁ କହିବାକୁ ଚାହେଁ, ଯେଉଁ କାରଣମାନେ ହେଇଥାଏ, ୱାନ୍ ଗୋଟେ ହେଲା ଜେନେଟିକ୍ କଜ୍, ସେକେଣ୍ଡ ହେଉଛି ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହଉ, ପାରାସାଇଟ୍ ଇନଫେକ୍ସନ୍ ହଉ ବା ଭାଇରାଲ ଇନଫେକ୍ସନ୍ ହଉ, ସେଇ କାରଣ ମଧ୍ୟ ଯୋଗୁଁ ମଧ୍ୟ କ୍ୟାନ୍ସର ହେଇଥାଏ। ସେମିତି ଗୋଟେ ହେଲା ରେଡ଼ିଏସନ୍ ଯୋଗୁଁ କ୍ୟାନ୍ସର ହେଇଥାଏ।
ରେଡ଼ିଏସନ୍ ମାନେ ଆପଣଙ୍କ ଏକ୍ସପୋଜର୍, ମନେ କରନ୍ତୁ ଆପଣଙ୍କ ସିଟି ସ୍କାନ୍ ଯେଉଁ ଆମ କରାଯାଉଛି, ସେଠି ଅନନେସେସରି ସିଟି ସ୍କାନ୍ କଲେ ମଧ୍ୟ ତା'ର ଯେଉଁ ପ୍ରଭାବ ଶରୀର ମଧ୍ୟରେ ନେଗେଟିଭ୍ ହିସାବରେ ପଡ଼ିଥାଏ। ସେମିତି ଅନ୍ୟ ଯେମିତି ଲାଇଫଷ୍ଟାଇଲ୍ କଥା ପକାଇଲି, ଲାଇଫଷ୍ଟାଇଲ୍ ଚେଞ୍ଜରେ ହେଉଛି, ଏୟାର ପଲ୍ୟୁସନ୍ ଯୋଗୁଁ ହେଉଛି, କେମିକାଲ ଏକ୍ସପୋଜର୍ ଯୋଗୁଁ ବି କ୍ୟାନ୍ସର ହେଉଛି, ହର୍ମୋନାଲ୍ ଇନବାଲାନ୍ସ ଯୋଗୁଁ ମଧ୍ୟ ହେଉଛି। ସେହିପରି ଆପଣ ଯେଉଁ କଜ୍ ମାନଙ୍କୁ କହିଲେ, ଏଥିରେ ମଧ୍ୟରେ ଗୋଟିଏ ଜିନିଷ ହେଉଛି ଭାଇରାଲ ଇନଫେକ୍ସନ୍ ପାଇଁ। ତେବେ ଭାଇରାଲ ଇନଫେକ୍ସନ୍ ପାଇଁ ଆମର ସ୍ତ୍ରୀମାନଙ୍କ କ୍ଷେତ୍ରରେ ସର୍ଭାଇକାଲ କ୍ୟାନ୍ସର ହେଇଥାଏ। ହ୍ୟୁମାନ୍ ପାପିଲୋମା ଭାଇରସ୍ ନାମକ ଗୋଟେ ଭାଇରସ୍ ଅଛି, ଯାହାର ଇନଫେକ୍ସନ୍ ଯୋଗୁଁ ସର୍ଭାଇକାଲ କ୍ୟାନ୍ସର ହେଇଥାଏ। ତେଣୁ ସେମିତି ହେପାଟାଇଟିସ୍ ବି ହେଲେ ଲିଭର ସିରୋସିସ୍ ହେଇଥାଏ। ତା ଲିଭର ସିରୋସିସ୍ ଯଦି ପ୍ରୋଲଙ୍ଗ ହିସାବରେ ରହିବ, ସେ କ୍ୟାନ୍ସର ଉପରେ ସେଟା ହେଇପାରେ। ତେବେ ଏଇ ଦୁଇଟା ଯୋଗୁଁ ଆମେ ତାକୁ ତାର ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି। ତ ହ୍ୟୁମାନ୍ ପାପିଲୋମା ଭାଇରସର ଭ୍ୟାକ୍ସିନେସନ୍ ଏବଂ ହେପାଟାଇଟିସ୍ ବିର ଭ୍ୟାକ୍ସିନେସନ୍ ଆଭେଲେବୁଲ୍ ଅଛି। ତା ସେଟା ଆମେ ନେଇପାରିଲେ ଆମେ ସେ ପାର୍ଟିକୁଲାର ବେମାରୀ ମାନେ କ୍ୟାନ୍ସର ଆମକୁ ହେବ ନାହିଁ।
ଏହି ରୋଗର ପ୍ରାରମ୍ଭିକ ସ୍କ୍ରିନିଂ ଯେଉଁ ରହିଛି, ସେଇ ଦିଗରେ ଲୋକଙ୍କୁ କିପରି ସଚେତନ କରାଯାଇପାରିବ?
ଆଜ୍ଞା, ଦେଖନ୍ତୁ, ସବୁ କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରିବା ନାହିଁ, କିନ୍ତୁ କିଛି କ୍ୟାନ୍ସର ଅଛି ଯାହାକୁ ଆମେ ଏର୍ଲି ଷ୍ଟେଜରେ ଧରିପାରିବା। ସେ ଭିତରୁ ଗୋଟିଏ ଫିମେଲମାନଙ୍କ କେସ୍ରେ ବ୍ରେଷ୍ଟ କ୍ୟାନ୍ସର ହେଲା, ସର୍ଭାଇକାଲ କ୍ୟାନ୍ସର ହେଲା, କିମ୍ବା ଆପଣଙ୍କର ଲଙ୍ଗ କ୍ୟାନ୍ସର ହେଲା, ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା, ଏଥିପାଇଁ ସ୍କ୍ରିନିଂ ଆଭେଲେବୁଲ୍ ଅଛି। କୋଲୋରେକ୍ଟାଲ କ୍ୟାନ୍ସର ପାଇଁ ମଧ୍ୟ ସ୍କ୍ରିନିଂ ଆଭେଲେବୁଲ୍ ଅଛି। ସ୍କ୍ରିନିଂ ମାନେ କ'ଣ ହେଉଛି? ଯେଉଁ ଟେଷ୍ଟ ବା ଇମେଜିଂ ଯୋଗୁଁ ଆମେ ଗୋଟେ ପେସେଣ୍ଟର କ୍ୟାନ୍ସର ଡିଟେକ୍ଟ କରିପାରିବା ଏର୍ଲି ଷ୍ଟେଜରେ। ତାର କିନ୍ତୁ କୌଣସି ପ୍ରକାର ସିମ୍ପଟମ୍ସ ନଥିବ, ପେସେଣ୍ଟର କୌଣସି ପ୍ରକାର ସିମ୍ପଟମ୍ସ ନଥିବ, ତଥାପି ସେ ଡକ୍ଟର ପାଖକୁ ଆସିବ, ସେ କିଛି ଟେଷ୍ଟ ଲେଖିବେ। ସେ ଟେଷ୍ଟ ଅନୁସାରେ ଆମେ ଏର୍ଲି ଷ୍ଟେଜରେ ମଧ୍ୟ ବେମାରୀକୁ ଧରିପାରିବା। ଏହାକୁ ସ୍କ୍ରିନିଂ ବୋଲି କୁହାଯାଏ। ତେବେ ଏହା ପାଇଁ ରେକମେଣ୍ଡେସନ୍ ଥାଏ, ଯେମିତିକି ବ୍ରେଷ୍ଟ କ୍ୟାନ୍ସରରେ 40 ବର୍ଷ ହେଲା ପରେ ପ୍ରତି ସ୍ତ୍ରୀକୁ ମାମୋଗ୍ରାଫି କରିବା କଥା। ମାମୋଗ୍ରାଫି ମାନେ ଗୋଟେ ଏକ୍ସରେ, ସ୍ପେଶିଆଲ ଏକ୍ସରେ, ଯେଉଁଟାକି ବ୍ରେଷ୍ଟର ଇମେଜିଂ ଦିଆ ହୁଏ, ସେଥିରେ ଆମେ ବ୍ରେଷ୍ଟ କ୍ୟାନ୍ସରକୁ ଡିଟେକ୍ଟ କରିପାରିବା। ସେହିପରି ଏଣ୍ଡୋସ୍କୋପି ଯେଉଁ କରି ଆମେ କୋଲୋରେକ୍ଟାଲ କ୍ୟାନ୍ସରକୁ ଡିଟେକ୍ଟ କରିପାରିବା।
ଏହି କ୍ୟାନ୍ସର ବଂଶଗତ ହେବାର ସମ୍ଭାବନା କେତେ ରହିଥାଏ?
ନିଶ୍ଚିତ ଭାବେ, ଯେମିତି ମୁଁ କହିଲି ଆପଣଙ୍କ ଇନହେରିଟେଡ୍ କ୍ୟାନ୍ସର ଭିତରେ ଥାଏ। ତେବେ ଯେଉଁ 10% କେସ୍ରେ ଜେନେଟିକ୍ କଜ୍ ଥାଏ, ତେଣୁ ଏହା ବଂଶାନୁକ୍ରମିକ ମଧ୍ୟ ଡିଟେକ୍ଟ ହୋଇଥାଏ। ସେଥିପାଇଁ ଆମର ଯେଉଁ ଏବେ ବର୍ତ୍ତମାନ କେସ୍ରେ ଗୋଟେ ଜେନେଟିକ୍ ଆନାଲିସିସ୍ ପାଇଁ ଗୋଟେ ସିଷ୍ଟମ୍ ଆସିଲାଣି, ତାକୁ ସେକେଣ୍ଡ ଜେନେରେସନ୍ ସିକ୍ୱେନ୍ସିଂ ବୋଲି କୁହାଯାଏ। ତେବେ ଟ୍ୟୁମର୍ ସେଲ୍କୁ ନେଇ ଆମେ ଲାବୋରେଟୋରୀରେ ତାର DNA analysis କରାହୁଏ। ସେଥିରେ ଆମେ ଜାଣିପାରିବା ଯେ କେଉଁ ମ୍ୟୁଟେସନ୍ ହେଇଛି ଏବଂ ସେଇ ମ୍ୟୁଟେସନ୍କୁ ଆନାଲାଇଜ୍ କରି ଆମେ ଡିଟେକ୍ଟ କରିପାରିବା ଯେ ସେଇଟା ଫ୍ୟାମିଲିର ଅନ୍ୟ ମେମ୍ବର ମଧ୍ୟରେ ଅଛି କି ନାହିଁ। ସେଥିପାଇଁ ଆମେ ଯଦି ଜାଣିପାରିଲା ସେଇ ଡିଫେକ୍ଟଟା ଶରୀର ମାନେ ଫ୍ୟାମିଲିର ଅନ୍ୟ ମେମ୍ବର ସହିତ ଅଛି, ତେବେ ଆମେ ଜାଣିପାରିବା ସେମାନେ ହେଉଛନ୍ତି ହାଇ ରିସ୍କ ଗ୍ରୁପ୍ ଏବଂ ତାଙ୍କୁ ସ୍କ୍ରିନିଂ ଆମେ ଫ୍ରିକ୍ୱେଣ୍ଟଲି କରିଥାଉ।
ଡାକ୍ତରୀ ଭାଷାରେ ଏହି କ୍ୟାନ୍ସରକୁ କେତେ ଭାଗରେ ବିଭକ୍ତ କରାଯାଏ? ଅର୍ଥାତ୍ ତାର କେତୋଟି ଷ୍ଟେଜ୍ ରହିଛି, କେଉଁ ଷ୍ଟେଜ୍ରେ ତାର ଟ୍ରିଟମେଣ୍ଟ ହେବା ସମ୍ଭବ, କେଉଁ ଷ୍ଟେଜ୍ରେ ଏହା ଟିକେ କଷ୍ଟ ହୋଇଥାଏ?
ଦେଖନ୍ତୁ, ଯେମିତି ମୁଁ କହିଲି କ୍ୟାନ୍ସରଟା ବିଭିନ୍ନ ଅର୍ଗାନ ଅନୁସାରେ ଅଲଗା ଅଲଗା ଥାଏ, ସେମିତି ଷ୍ଟେଜିଂ ବି ଅଲଗା ଅଲଗା ଥାଏ। ତେବେ କେଉଁ ମାତ୍ରାରେ, କେଉଁ ସିଭିରିଟିରେ କେତେ ସ୍ପ୍ରେଡ୍ କରିଛି, ସେ ଅନୁସାରେ ସାଧାରଣତଃ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ, ଷ୍ଟେଜ୍ 1ରୁ ଷ୍ଟେଜ୍ 4 ଯାଏଁ। ୟୁଜୁଆଲି ଷ୍ଟେଜ୍ 4ଟା ଯେଉଁଠିକି କ୍ୟାନ୍ସରଟା ଅନ୍ୟ ଶରୀର ଅନ୍ୟ ଜାଗାକୁ ମାଡ଼ି ଯାଇଥାଏ ଏବଂ ତାକୁ ଆମେ କ୍ୟୁର୍ କରିପାରିବୁ ନାହିଁ, ସେ ଷ୍ଟେଜ୍ରେ ମଧ୍ୟ ଆମକୁ ତାକୁ ଷ୍ଟେଜ୍ 4 ବୋଲି କହିଥାଉ। କିନ୍ତୁ ଷ୍ଟେଜ୍ 1, ଷ୍ଟେଜ୍ 2ରେ ୟୁଜୁଆଲି ଆମେ ତାକୁ ଟ୍ରିଟମେଣ୍ଟ କଲେ ରେଜଲ୍ଟଟା ଭଲ ହେଇଥାଏ। କିନ୍ତୁ ବର୍ତ୍ତମାନ କିନ୍ତୁ କହିବାକୁ ଚାହେଁ, କୌଣସି ଷ୍ଟେଜ୍ରେ ବି ପେସେଣ୍ଟ ଆସିଲା, ଆମେ ବର୍ତ୍ତମାନ କେସ୍ରେ ତାକୁ ଟ୍ରିଟମେଣ୍ଟ ଦେଇପାରିବା। ଇଭେନ୍ ଷ୍ଟେଜ୍ 4 ହେଲେ ମଧ୍ୟ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ ଦେଇକି ତାଙ୍କର ଜୀବନକୁ ଟିକେ ଏକ୍ସଟେଣ୍ଡ କରିପାରିବା ବା ସିମ୍ପଟମ୍ସ ଫ୍ରି କରିପାରିବା।
ତାହେଲେ ପ୍ରାଥମିକ ଚିହ୍ନଟ ଏହି ରୋଗ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଯେମିତି କହିଲି ମୁଁ ଆଉ ସ୍କ୍ରିନିଂ ପାଇଁ ଇମ୍ପୋର୍ଟାନ୍ସ ଦିଆହେଉଛି। ତେବେ ଏର୍ଲି ଡିଟେକ୍ସନ୍ ସେଭ୍ସ ଲାଇଫ୍। ତେବେ ଏର୍ଲି ଡିଟେକ୍ସନ୍ ହେଲେ ଆମେ ତାକୁ ଯେଉଁ ଟ୍ରିଟମେଣ୍ଟ ରେଜଲ୍ଟ ଆସିବ କମ୍ପାରେଟିଭଲି ତାହା ଭଲ ଏବଂ କେଉଁ କେସ୍ରେ ଆମେ ଅଲମୋଷ୍ଟ କ୍ୟୁର୍ ବି ଆଚିଭ୍ କରିପାରୁଛୁ। ବର୍ତ୍ତମାନ ଯେଉଁ ଯେମିତି କହିଲି, ପୂର୍ବ ଅପେକ୍ଷା ବାକି ଏଇ 20-30 ବର୍ଷ ହେଲାଣି ଆମର ସର୍ଜିକାଲ ସ୍କିଲ୍ ହେଉ ବା କିମୋଥେରାପି ହେଉ ବା ଟାର୍ଗେଟେଡ଼ ଥେରାପି ହେଉ, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ତେଣୁ ସେଥିରେ ଆମ ଟ୍ରିଟମେଣ୍ଟ ରେଜଲ୍ଟ ଯାକ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳୁଛି।
ଏହି କର୍କଟ ରୋଗ ପାଇଁ ଚିକିତ୍ସା ପଦ୍ଧତିଟା ଟିକେ ଲମ୍ବା ହୋଇଥିବ ନିହାତି। ତାହେଲେ ଏହି ଚିକିତ୍ସା ପଦ୍ଧତି ଚାଲୁଥିବା ସମୟରେ ରୋଗୀକୁ କେଉଁ ବିଷୟରେ ବେଶୀ ସଚେତନ ହେବା ଆବଶ୍ୟକ? ମାନେ ଖାଦ୍ୟପେୟ, ଜୀବନଶୈଳୀ, ଏହାକୁ ନେଇ କିପରି ଭାବେ ସେମାନେ ସଚେତନ ହେବେ?
ଦେଖନ୍ତୁ, ଦୁଇଟା ଜିନିଷ। କ୍ୟାନ୍ସର ଟ୍ରିଟମେଣ୍ଟ ଯେମିତି ଜଟିଳ, କ୍ୟାନ୍ସରଟି ଯେମିତି ଜଟିଳ, ତାର ଟ୍ରିଟମେଣ୍ଟ ମଧ୍ୟ ଜଟିଳ ଥାଏ। ତେବେ ଯେଉଁ କିମୋଥେରାପି ବା ରେଡ଼ିଏସନ୍ ଦିଆହେଉଛି, ତାହା ଶରୀରକୁ ମଧ୍ୟ ତାର ସାଇଡ଼୍ ଇଫେକ୍ଟ ଦେଇଥାଏ। ତେବେ ତାର ଖାନା ପିନା ଯେମିତି ରହିଛି, ତାର ନ୍ୟୁଟ୍ରିସନିଷ୍ଟ, ସ୍ପେଶିଆଲ ନ୍ୟୁଟ୍ରିସନିଷ୍ଟ ମାନେ ଥାଆନ୍ତି, ତାଙ୍କୁ ସେମାନେ ତାଙ୍କ ଯେଉଁ ପ୍ରକାର ବେମାରୀ ଅଛି, ଡାଇରିଆ ହେଉଛି ବା କନଷ୍ଟିପେସନ୍ ହେଉଛି, ତାର ଡାଇଜେସନ୍ କାପାସିଟି କ'ଣ, ସେୟା ଦେଖିକି ତାର ଖାଦ୍ୟର କେଉଁ ପ୍ରକାର ନେଲେ ସେ ଡାଇଜେଷ୍ଟ କରିପାରିବ, ତାର ଶରୀରରେ କେଉଁ ଜିନିଷର ଅଭାବ ଅଛି, ନ୍ୟୁଟ୍ରିସନ୍ର କେଉଁ ଜିନିଷ ଅଭାବ ଅଛି, ତାକୁ ସପ୍ଲିମେଣ୍ଟ ଦେବାର ଅଛି। ମୁଖ୍ୟତଃ ତାକୁ ହାଇଜିନ୍ ଉପରେ ଧ୍ୟାନ ଦେବା ଅଛି, କାହିଁକିନା ତାଙ୍କର ଯେଉଁ ଟ୍ରିଟମେଣ୍ଟ ଚାଲିଥାଏ, ତାଙ୍କର ଇମ୍ୟୁନିଟି ବହୁତ ଲୋ ଥାଏ, ତ ବାହ୍ୟ ଯେଉଁ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ତେବେ ତାଙ୍କୁ ଆମେ ସାଧାରଣତଃ କହିଥାଉ ଯେ ଆପଣ ହାଇଜିନ୍ ଉପରେ ଧ୍ୟାନ ରଖନ୍ତୁ, ବାଲାନ୍ସ ଡାଏଟ୍ ନିଅନ୍ତୁ, ମାଇଲ୍ଡ ଏକ୍ସରସାଇଜ୍ କରନ୍ତୁ ଏବଂ ନିଜକୁ ପଜିଟିଭ୍ ଆଟିଚ୍ୟୁଡ଼୍ ରଖିବାକୁ କହନ୍ତୁ।
ପ୍ରତ୍ୟେକ ବ୍ୟକ୍ତି ଏହି ରୋଗ ନ ହେବା ପାଇଁ କିପରି ଭାବରେ ନିଜକୁ ପ୍ରସ୍ତୁତ କରିବେ ଏବଂ କିପରି ସଚେତନତା ଅବଲମ୍ବନ କରିବେ?
ଦେଖନ୍ତୁ, ଆମେ ସଚେତନ ହେଲେ ବି ଏ କ୍ୟାନ୍ସରକୁ ଆଭଏଡ଼ କରିପାରିବା ନାହିଁ। ତେଣୁ ନ ହେବା ପାଇଁ ଯେମିତି କହିଲି, କିଛି କାରଣ ରହିଛି ଯାହାକୁ ଆମେ ଆଭଏଡ଼ କରିପାରିବା। 30ରୁ 40% କେସ୍ରେ ଆମେ ତା'ର କାରଣ ଜାଣିଛୁ, ତେବେ ସେ କାରଣକୁ ଆମେ ଆଭଏଡ଼ କରିବା ଦରକାର। ତେବେ ଯେଉଁ ଟବାକୋ ହେଲା, ଆଲକୋହଲ ଚିଜ୍ ହେଲା, ଆଲକୋହଲ ହେଲା, ତାକୁ ଆମେ ଆଭଏଡ଼ କରିବା କଥା। 2 ନମ୍ବର ହେଉଛି ଆପଣଙ୍କ ଏକ୍ସରସାଇଜ୍। ଏକ୍ସରସାଇଜ୍ ୟୁଜୁଆଲି ପଜିଟିଭ୍ ଜିନିଷ କ'ଣ ସିନା, ଏକ୍ସରସାଇଜ୍ କରିବା ଦ୍ୱାରା ଆମ ଓବେସିଟି କମ୍ ହେଉଛି। ଦ୍ୱିତୀୟ, ଆମ ବଡ଼ିରେ ଇନଫ୍ଲାମେସନ୍ ଯେଉଁଟା ଅଛି ସେଟା କମିଥାଏ। ତୃତୀୟ ହେଲା ଆମର ହରମୋନ୍ ଲେଭେଲରେ ବାଲାନ୍ସ ଆଣିଥାଏ, ଆମ ଡାଇଜେସନ୍ ଇମ୍ପ୍ରୁଭ୍ କରିଥାଏ, ଆମର ପଜିଟିଭ୍ ଆଟିଟ୍ୟୁଡ଼୍ ଆଣିଥାଏ। ତେବେ ଅଲ୍ ଟୁଗେଦର ଏହା ଆପଣଙ୍କ ଶରୀରକୁ ହେଲ୍ଦି ରଖିଥାଏ, ତା ସହିତ ଆମ ପ୍ରତିରକ୍ଷା ଯେଉଁ ଇମ୍ୟୁନିଟି ରହିଛି ତାକୁ ସେ ବୁଷ୍ଟ କରିଥାଏ। ତେବେ ଏକ୍ସରସାଇଜ୍ କରିବା କଥା, ବାଲାନ୍ସ ଡାଏଟ୍ କରିବା କଥା, ସ୍କ୍ରିନିଂରେ ପାର୍ଟିସିପେଟ୍ କରିବା କଥା। ଆପଣଙ୍କୁ ଆୱେର୍ ରହିବାର ଅଛି କେଉଁ ସାଇନ୍ ଆଉ ସିମ୍ପଟମ୍ସ ହେଉଛି ଆପଣଙ୍କ କ୍ୟାନ୍ସର ବିଷୟରେ। ଯଦି ଆପଣଙ୍କୁ ସେଇ ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ଡକ୍ଟର ପରାମର୍ଶ ନିଅନ୍ତୁ ଏବଂ ଏର୍ଲି ଷ୍ଟେଜ୍ରେ ଆପଣ ଯେମିତି ଟ୍ରିଟମେଣ୍ଟ ହେଇପାରିବ ସେଥିପାଇଁ ସତର୍କ ରହିବା କଥା।
ଆପଣ କହୁଥିଲେ କେଉଁ କେଉଁ ଟୀକା ନେବା ଆବଶ୍ୟକ। ସେମିତି କର୍କଟ ପାଇଁ ତ କୌଣସି ଟୀକା ନାହିଁ। ଆଉ ଥରେ ଦର୍ଶକମାନଙ୍କୁ ଜଣେଇଦେବେ କି କର୍କଟ ପାଇଁ ସାବଧାନ ରହିବା ପାଇଁ କେଉଁ କେଉଁ ଟୀକା ନେବା ନିହାତି ଜରୁରୀ?
ଯେମିତି ମୁଁ କହିଲି, ହେପାଟାଇଟିସ୍ ବି ଆଉ ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍ ନେବା ଜରୁରୀ।
ଆଉ କ'ଣ ଏମିତି ଜିନିଷ ରହିଛି ଯାହା କର୍କଟ ରୋଗ ଏବଂ ତାର ନିରାକରଣ ସମ୍ପର୍କରେ ଆମ ଦର୍ଶକମାନେ ଜାଣିବା ନିହାତି ଜରୁରୀ?
ଯେମିତି କହିଲି, କ୍ୟାନ୍ସର ବେମାରୀଟା ଜଟିଳ ହେଲେ ବି ତା'ର ଟ୍ରିଟମେଣ୍ଟ ରହିଛି। ତେବେ ଆପଣ ସତର୍କ ରୁହନ୍ତୁ। ଆପଣଙ୍କୁ ଯେମିତି ଏ ଯେଉଁ ଲକ୍ଷଣ ପ୍ରତି ସତର୍କ ରହିବା କଥା, କୌଣସି ବି ଲକ୍ଷଣ ଦେଲେ ଆପଣ ଆପଣଙ୍କର ଡକ୍ଟରଙ୍କ ସହିତ ପରାମର୍ଶ ନିଅନ୍ତୁ। ସେ ଯଦି ଭାବନ୍ତି ଏହାର ସମ୍ଭାବନା କିଛି କ୍ୟାନ୍ସର ପାଇଁ ଥାଏ, ତେବେ ବିଶେଷଜ୍ଞ କ୍ୟାନ୍ସରକୁ ଦେଖା କରି ଆପଣଙ୍କ ଟ୍ରିଟମେଣ୍ଟ ନିଅନ୍ତୁ ଏବଂ ଯଦି ବେମାରୀ ଅଛି ତାହେଲେ ତା'ର ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି।
ତେବେ ଦର୍ଶକ ବନ୍ଧୁ, କ୍ୟାନ୍ସରର ଯାତ୍ରା ଶେଷ ନୁହେଁ, ବରଂ ଦମ୍ଭ, ଆଶା ଏବଂ ବିଶ୍ୱାସର ସହିତ ଏହି ଜୀବନକୁ ବଞ୍ଚିବାର ଏକ ମାର୍ଗ ଦେଖାଏ। କ୍ୟାନ୍ସରର ଯାତ୍ରାରେ ଅନେକ ପରାଜୟ ହେବା ନିଶ୍ଚିତ, ତେବେ ପରାସ୍ତ ହୋଇଯିବା ଉଚିତ ନୁହେଁ। ନିରନ୍ତର ଗବେଷଣା ଏବଂ ସମର୍ଥନ ମାଧ୍ୟମରେ ଆମେ ଏକ କ୍ୟାନ୍ସର ମୁକ୍ତ ପୃଥିବୀର ସ୍ୱପ୍ନ ଦେଖିପାରିବା। ଆମେ ସେହି ଭବିଷ୍ୟତର ନିକଟବର୍ତ୍ତୀ ହେଉଛୁ ଯେଉଁଠାରେ କ୍ୟାନ୍ସରକୁ ଭୟ ନକରି ପରାସ୍ତ କରାଯାଇପାରେ। ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ସମସ୍ତେ ସଚେତନ ହୋଇଥିବେ, ତା ସହିତ ଏହା ଆପଣମାନଙ୍କ ଆତ୍ମାରେ, ମନରେ ଆହୁରି ଦମ୍ଭ ଭରିଦେଉ। ସାର୍, ଆମ ଷ୍ଟୁଡିଓରେ ଉପସ୍ଥିତ ରହି ଆମ ଦର୍ଶକମାନଙ୍କୁ ଏତେ ବହୁମୂଲ୍ୟ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ। Be happy and be healthy.